ନମସ୍କାର। ମହାନ ଆମ ମାତୃଭାଷା। ପରିଶ୍ରମ ମଣିଷ ପାଇଁ କାହିଁକି ଜରୁରୀ, ପରିଶ୍ରମ ବିନା ମଣିଷ କିପରି ଦୁଃଖ ପାଏ ଏବଂ ପରିଶ୍ରମ କରିବା ଦ୍ୱାରା ମଣିଷର ଜୀବନ କେମିତି ଅତିବାହିତ ହୋଇଥାଏ, ଆସନ୍ତୁ ଜାଣିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କବିତା ପରିଶ୍ରମରୁ।
ଅବନୀ ଗରଭେ ରହିଛି ପୁରୀ ପ୍ରଚୁର ଜଳ, ତେତେ ବାହାରିବ ଖୋଳିବ ଯେତେ ପ୍ରକାଶି ବଳ। ସେହି ଜଳ ଆଣି ପ୍ଲାବିତ କଲେ ଅବନୀ ଉର, ଫଳ ମୂଳ ଶାକ ଅଳପ ବୀଜେ ମିଳେ ପ୍ରଚୁର। ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳି, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। ବହୁ ଭୂମି ଥାଇ କୃଷକ ହୋଇ ଶ୍ରମ ବିମୁଖ, ଇନ୍ଦ୍ରେ ଦୋଷ ଦେଇ ସଲିଳ ବିନା ଲଭଇ ଦୁଃଖ। ଇନ୍ଦ୍ର ଦତ୍ତ ଜଳ ଯତନେ ପୁଣି ରଖଇ ନାହିଁ, ଜଳାଭାବ ହେଲେ ସତୃଷ୍ଣ ଥାଏ ଶୂନ୍ୟକୁ ଚାହିଁ। ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟ୍ପଦ। ଦେଶ ଦେଶାନ୍ତର ବିଚରି ପକ୍ଷୀ ପୋଷେ ଉଦର, କ୍ଷୁଧାରେ ମରଇ ଅଳସ ତେଜି ନ ପାରି ଘର। ବାୟା ବିହଙ୍ଗମ କରଇ କେଡ଼େ ସୁନ୍ଦର ବସା, କୁଟୀର ଅଭାବେ ଅଳସ ଭୁଞ୍ଜେ ଘୋର ଦୁର୍ଦଶା। ଘାସ ଖାଇ ପଶୁ ସତତ ନରେ ସାହାଯ୍ୟ କରେ, ଓହୋ କି ବିଚିତ୍ର ତଥାପି ନର ଉପାସେ ମରେ। ନରକୁ ଦଇବ ଜଗତେ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ସେ ଦେହି ଦେହି। ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ, ପେଟ ପାଇଁ ନର ଭିକାରୀ ଧରେ ପର ଚରଣ।